ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ଆପଣମାନଙ୍କର ଅତି ପରିଚିତ ଶ୍ରୀବତ୍ସ କାଡ଼ିରତ୍ନ ଜ୍ୟୋତିର୍ବିଦ ବାସ୍ତୁବିଦ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ସୁନ୍ଦର ତଥ୍ୟଭିତ୍ତିକ ଗୁରୁତ୍ୱପୂର୍ଣ୍ଣ ଉପସ୍ଥାପନା, ଯାହାକି ବାସ୍ତୁ ସମ୍ବନ୍ଧୀୟ ଏକ ଟିପ୍ସ ରହିଛି ଆଜି ପାଇଁ। ଆଜି ଆମର ବାସ୍ତୁ ଭିଜିଟ୍ ଅଛି ବାଲେଶ୍ୱର ବାହାନଗା, ଯାହାକି ରସୁଲପୁର ଇଞ୍ଚୁଡ଼ି। ସେ ଏଇ ଅବସରରେ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ବାସ୍ତୁ ଟିପ୍ସଟିଏ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେମାନେ ସମସ୍ତେ ତ ଘର କରନ୍ତି, କିନ୍ତୁ ଘରେ କେତେ ଗୁଡ଼ିଏ ଏନର୍ଜି ଆମେ ଚେକିଂ କରିବାକୁ ପଡ଼ିଥାଏ, ଯାହାକି ଆମେ କରନ୍ତି ନାହିଁ। ପରବର୍ତ୍ତୀ ସମୟରେ ଆମେ ଘର କରିସାରିଲା ପରେ ତା'ର ଯେଉଁ ବ୍ୟାଡ୍ ଇଫେକ୍ଟ ଆସେ, ଆମେ ତା'ର ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଫେସ୍ କରନ୍ତି। ଯେମିତିକି ଆପଣଙ୍କର ସାଉଥ୍ ୱେଷ୍ଟରେ ଆପଣ ଯଦି କିଛି ପ୍ରୋବ୍ଲେମ୍ କରୁଛନ୍ତି, ଏଇଟା ସେନ୍ସିଟିଭ୍ ଜୋନ୍ ତିନିଟା ଅଛି, ଯେଉଁଟାକି ଆପଣଙ୍କର ସାଉଥ୍ ଇଷ୍ଟ, ଆପଣଙ୍କର ସାଉଥ୍ ୱେଷ୍ଟ, ଆଉ ଗୋଟେ ହେଲା ନର୍ଥ ଇଷ୍ଟ। ଏ ଦିଗରେ ଯଦି କିଛି ପ୍ରୋବ୍ଲେମ୍ କରୁଛନ୍ତି ଆପଣ, କୌଣସି ପ୍ରକାରର ସମସ୍ୟା ଆସୁଛି ବା କିଛି ଭୁଲଭାଲ କରୁଛନ୍ତି, ତ ନିଶ୍ଚିତ ପ୍ରୋବ୍ଲେମ୍ ଆସିଥାଏ। ଯେମିତିକି ଆପଣ ଯଦି ସାଉଥ୍ ଇଷ୍ଟ କଥା ଆମେ ଦେଖିବା, ଅଗ୍ନିକୋଣରେ ଆପଣଙ୍କର କୌଣସି ଭୁଲଭାଲ ହେଇଛି, ଅର୍ଥାତ୍ ସିଡ଼ିଘର ରହିଛି ବା ଟଏଲେଟ୍ ରହିଯାଇଛି, ତାହେଲେ ଏହା କ'ଣ କରେ? ନିଶ୍ଚିତ ଭାବରେ ଏଇଟା କ'ଣ କରିବ ନା ଆପଣଙ୍କର ଫାଇନାନ୍ସ ସେକ୍ଟରଟାକୁ ଡାଉନ୍ କରିଦେବ। ଫାଇନାନ୍ସ ହେଉଛି ଆପଣଙ୍କର ଯେଉଁଟାକି କ୍ୟାସ୍ ଫ୍ଲୋ ବୋଲି କୁହାଯାଇଥାଏ, ଆଉ ସେଇଟା ହେଲା ଶୁକ୍ରଙ୍କର କ୍ଷେତ୍ର। ଯେମିତି ଆପଣଙ୍କର ସୂର୍ଯ୍ୟ ଶୁକ୍ର କ୍ଷମାପତ୍ର ସିଂହିକେ ଶନି ଶଶି ସୌମ୍ୟ ତ୍ରିଦଶ ମନ୍ତ୍ରୀ ଚ ପ୍ରାଚ୍ୟାଦି ଦିଗଦୀଶ୍ୱରାଃ। ତେଣୁ ଶୁକ୍ର ହେଉଛନ୍ତି ଅଗ୍ନିକୋଣର ଅଧିପତି। ଶୁକ୍ର ହେଉଛନ୍ତି ଲକ୍ଜୁରୀ, ଶୁକ୍ର ହେଉଛନ୍ତି ସୁଖ, ଶୁକ୍ର ହେଉଛନ୍ତି ସମସ୍ତ ବିକାଶ, ଆତ୍ମପ୍ରତିଷ୍ଠା, ସମ୍ମାନର କାରକ ଗ୍ରହ। ଏବଂ ଶୁକ୍ର ହେଉଛନ୍ତି ଗବେଷଣାତ୍ମକ ଜ୍ଞାନର ମଧ୍ୟ, ଅକଲ୍ଟ ସାଇନ୍ସ ଯେଉଁଟା କୁହାଯାଏ, ତାର ମଧ୍ୟ କାରକ ଗ୍ରହ। ଏସବୁରେ କମି ଦେଖାଦେବ ଯଦି ଆପଣ କୌଣସି ପ୍ରକାର ସାଉଥ୍ ଇଷ୍ଟରେ ଆପଣ କିଚେନ୍ ରଖି କୌଣସି ପ୍ରକାର ଟଏଲେଟ୍ ବା ଟାଙ୍କି ବା ସିଡ଼ି ଘର ବି ବେଳେବେଳେ ପ୍ରୋବ୍ଲେମ୍ କ୍ରିଏଟ୍ କରିଥାଏ। ଏହାର ସମାଧାନ କରିବେ କିପରି? ଯଦି ସେନ୍ସିଟିଭ୍ ଜୋନ୍ ଆପଣଙ୍କର କିଛି ବହୁତ ବଡ଼ ପ୍ରୋବ୍ଲେମ୍ ହେଇଥାଏ, ତାକୁ ତ ଆପଣ ଭାଙ୍ଗିବାକୁ ପଡ଼ିବ ବା ତାର ପ୍ରିକସନ୍ ଆପଣ ନେବେ। କିନ୍ତୁ ଯଦି ଆପଣଙ୍କର 135 ଡିଗ୍ରୀରୁ ଟିକେ ଅଧିକ ହେଇଥାଏ, ତାହେଲେ ସେ ଜାଗାରେ ଆପଣ ଅଗ୍ନି ତତ୍ତ୍ୱକୁ ଅଧିକ ମାତ୍ରାରେ ବଢ଼ାଇବେ। ଏଠି କିଚେନ୍ କରିବେ, କଲର୍ ଆପଣ ଅରେଞ୍ଜ କିମ୍ବା ରେଡ଼୍ କିମ୍ବା ଆପଣଙ୍କର ଯେଉଁଟାକି ଆପଣଙ୍କର ପିଙ୍କ କଲର୍ ମଧ୍ୟ ଆପଣ କରିପାରିବେ, ରେଡ଼୍ କଲର୍ ବଲ୍ ଜଳାଇ ପାରିବେ। ଏବଂ ଯଦି ଅଧିକ କିଛି ଆପଣ ଜାଣିବା ପାଇଁ ଚାହାନ୍ତି, ଆପଣ ସେ ଜାଗାକୁ ଯଦି ଆପଣ ଆମମାନଙ୍କୁ ଡାକୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ଜାଗାରେ କେତେ ପ୍ରକାରର ଏନର୍ଜି ଅଛି, କେତେ ଆପଣଙ୍କୁ ଏନହାନ୍ସ କରିକି ଦେଉଛି ବା ତାର ଫାଇଭ୍ ଏଲିମେଣ୍ଟ ସେ ଜାଗାରେ ବାଲାନ୍ସ ହେଇଛି କି ନାହିଁ, 16 ଜୋନ୍ର ସେଣ୍ଟର ପଏଣ୍ଟରୁ 0 ଡିଗ୍ରୀ ନର୍ଥକୁ ନେଇ ଆମେ ଆପଣ ତାର ସମ୍ପୂର୍ଣ୍ଣ ସମାଧାନ ଦେଇକି ଆସିବୁ। ବହୁତ କମ୍ ଦିନ ଭିତରେ ତାର ଆପଣ ସୁଫଳ ପାଇବେ। ଦର୍ଶକ ବନ୍ଧୁ, ଏ ଥିଲା ଛୋଟିଆ ସୂଚନା ଆଜି ପାଇଁ ଏତିକି। ପୁଣି ଦେଖାବା ଆଉ ଏକ ସୁନ୍ଦର ଟିପ୍ସକୁ ନେଇ ଆପଣମାନଙ୍କ ସହିତ ଆଉ ଏକ ନୂତନ ଅଧ୍ୟାୟରେ। ଜୟ ଜଗନ୍ନାଥ। ଓಂ କ୍ରିଂ ମହାକାଲ୍ୟై ନମଃ।